ନମସ୍କାର, ଫାଇନାଲ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ସୁନା ବଜାରରେ ଲାଗିଛି ନିଆଁ। ଦିନକୁ ଦିନ ବଢ଼ୁଛି ସୁନା ଦର। 24 କ୍ୟାରେଟ ସୁନା 10 ଗ୍ରାମ ପିଛା 75,000 ଟଙ୍କା ଥିବାବେଳେ 22 କ୍ୟାରେଟର ଦର 70,000 ପାଖାପାଖି ଛୁଇଁଲାଣି। ମନ ଥିଲେ ବି ଦରକୁ ଦେଖି ଦୋକାନରୁ ମୁହଁ ଫେରାଇ ନେଉଛନ୍ତି ଗ୍ରାହକ। ହାତ ବାନ୍ଧି ବସିଛନ୍ତି ସୁନା ବ୍ୟବସାୟୀ। ପାର୍ବଣରେ ସୁନା ଦର ହୋଇଛି ଅସମ୍ଭାଳ। ଆଗକୁ ହାତ ମାରି ହେବନି ବୋଲି ଲୋକେ ମତ ପ୍ରକାଶ କରୁଛନ୍ତି। ଲଗାତାର କିଛି ମାସ ହେଲା ସୁନା ଦର ବଢ଼ି ବଢ଼ି ସର୍ବକାଳୀନ ସ୍ତରରେ ପହଞ୍ଚିଲାଣି। ତଥ୍ୟ କହୁଛି, କେବଳ ଚଳିତ ବର୍ଷ ସୁନା 12,000 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହୋଇସାରିଲାଣି। ଜାନୁଆରୀ 1 ତାରିଖରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା ପ୍ରାୟ 63,000 ଥିବାବେଳେ ଯାହାକି ଏବେ 75,000 ପାର କଲାଣି। ଏହାକୁ ନେଇ ଉଭୟ ଗ୍ରାହକ ଓ ବ୍ୟବସାୟୀମାନେ ଚିନ୍ତାରେ ପଡ଼ିଛନ୍ତି। ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଗୋଲ୍ଡ ମାର୍କେଟ ଉପରେ। ଆରମ୍ଭ ହୋଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ଏହା ଦୁଇଟି ପର୍ଯ୍ୟାୟରେ ଆରମ୍ଭ ହୋଇ 15 ଦିନ ପର୍ଯ୍ୟନ୍ତ ଚାଲିବ। ଗାନ୍ଧୀ ଜୟନ୍ତୀ ବା ଅକ୍ଟୋବର 2ରୁ ଆରମ୍ଭ ହୋଇ ଏହି ବିଜେଡିର ପଦଯାତ୍ରା ପ୍ରଥମ ପର୍ଯ୍ୟାୟ ବା ଦ୍ୱିତୀୟ ପର୍ଯ୍ୟାୟରେ ଦୁଇଟି ପର୍ଯ୍ୟାୟକ୍ରମେ ଚାଲିବ। ପ୍ରଥମ ପର୍ଯ୍ୟାୟ ପଦଯାତ୍ରା ଅକ୍ଟୋବର 2ରୁ ଆରମ୍ଭ ହୋଇ ଅକ୍ଟୋବର 6 ପର୍ଯ୍ୟନ୍ତ ଚାଲିବ। ଏହା ସହ ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ଅକ୍ଟୋବର 21ରୁ ଅକ୍ଟୋବର 30 ଯାଏଁ ହେବ। ଦୁଇଟି ପର୍ଯ୍ୟାୟକ୍ରମେ ଏହା 15 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଅନୁସାରେ ପ୍ରକାଶ ପାଇଛି। ଏହା ସହିତ ଗୋପବନ୍ଧୁ ଜୟନ୍ତୀରେ 2 ମାସ ପର୍ଯ୍ୟନ୍ତ ଚାଲିବ ସଂସଦୀୟ ସଂଗ୍ରହ ଅଭିଯାନ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରୁ ଏହି ପଦଯାତ୍ରାକୁ ଶୁଭାରମ୍ଭ କରିବେ ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପିର 100 ଦିନ ସରକାରର ବିଫଳତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବିଜୁ ଜନତା ଦଳର ପ୍ରୟାସ ଏବଂ ଏହା କେନ୍ଦ୍ର ସରକାରଙ୍କ ବିଫଳତାକୁ ନେଇ ଏକ ଆଶା ପ୍ରକଟ କରିବ ବୋଲି ସୂଚନା ମିଳିଛି। ଇରାନ ଇସ୍ରାଏଲ ଯୁଦ୍ଧ ସ୍ଥିତି ଯୋଗୁଁ ତୈଳ ଯୋଗାଣ ଠପ୍, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନେଇ ଆଶଙ୍କା। ଦେଖିବା ଏହାର ବିସ୍ତୃତ ଖବର। ଇରାନ ଓ ଇସ୍ରାଏଲର ଯୁଦ୍ଧ ସ୍ଥିତି ଯୋଗୁଁ ତୈଳ ଯୋଗାଣରେ ଠପ୍, ପେଟ୍ରୋଲ ଡିଜେଲ ଦର ପୁଣି ବଢ଼ିବା ନେଇ ଆଶଙ୍କା। ବର୍ତ୍ତମାନ ସ୍ଥିତି ଏମିତି ହେଲାଣି, ଅଶୋଧିତ ତୈଳ ଦରର ବ୍ୟାରେଲ 78 ଆମେରିକୀୟ ଡଲାର ପାର କଲାଣି। ଏହା ଯଦି 100 ଡଲାର ପାର କରିବ, ତେବେ ସିଧା ଗ୍ରାହକଙ୍କ ଉପରେ ପଡ଼ିବ ଚଡ଼କ। ସେପଟେ ମଧ୍ୟପ୍ରାଚୀରେ ଅଶାନ୍ତି ଯୋଗୁଁ ଷ୍ଟକ୍ ମାର୍କେଟ ବି ଆଣ୍ଠେଇଲାଣି। ଗତକାଲି ଗୋଟିଏ ଦିନରେ ନିବେଶକ ହରାଇଥିଲେ 10 ଲକ୍ଷ କୋଟି ଟଙ୍କା। ଆଜି କିଛି ସମୟ ପାଇଁ ମାର୍କେଟରେ ସୁଧାର ଆସିଥିଲେ ବି ପୁଣି 650 ପଏଣ୍ଟ ତଳକୁ ଖସିଛି। ବଜାରରେ ଏବେ ମହଙ୍ଗା ମାଡ଼। ଆଗକୁ ଆହୁରି କଲବଲ ହେବେ ଖାଉଟି। ପାର୍ବଣ ଋତୁକୁ ଫିକା କରିଦେବ ମଧ୍ୟପ୍ରାଚୀର ସ୍ଥିତି। ପୁଣି ବଢ଼ିପାରେ ପେଟ୍ରୋଲ ଡିଜେଲର ଦର। ଏନେଇ ଇସ୍ରାଏଲ ଇରାନ ଯୁଦ୍ଧ ଯୋଗୁଁ ଏହି ତୈଳ ଦର ବୃଦ୍ଧି ହୋଇଥିବାର ଜଣାପଡ଼ିଛି। 2 ଦିନରେ ବଢ଼ିଲାଣି 11 ଡଲାର। ଇସ୍ରାଏଲ ଇରାନର ତୈଳ ଭଣ୍ଡାର ଓ ଆଣବିକ କେନ୍ଦ୍ର ଉପରେ ଆକ୍ରମଣ କରିବାକୁ ଯୋଜନା କରୁଛି। ତେବେ ଏଭଳି ହେଲେ ପୂରା ମଧ୍ୟପ୍ରାଚୀରେ ଭୟାବହ ଯୁଦ୍ଧ ସ୍ଥିତି ଦେଖିବାକୁ ମିଳିପାରେ। ଭାରତ ଇରାନ ସମେତ ମଧ୍ୟପ୍ରାଚୀରୁ ମୋଟ 85% ତୈଳ ଆମଦାନୀ କରୁଛି। ଯେତେବେଳେ ବ୍ୟାରେଲ ପିଛା 68 ଆମେରିକୀୟ ଡଲାର ଥିଲା, ସେତେବେଳକୁ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ମାସିକ ଲକ୍ଷାଧିକ କୋଟି ଲାଭ କରୁଥିଲେ। ଲାଭ ପରିମାଣ ଏତେ ହୋଇ ବି ଖାଉଟିଙ୍କ ପାଇଁ ଟଙ୍କାଟିଏ ପେଟ୍ରୋଲ ଓ ଡିଜେଲ ଦର କମାଇଲେନି। ଏବେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ିଲେ କିଛି ମାସ ପାଇଁ ପେଟ୍ରୋଲ ଲିଟର ପିଛା 101 ଟଙ୍କା 37 ପଇସା ଓ ଡିଜେଲ ଲିଟର ପିଛା 92 ଟଙ୍କା 86 ପଇସାରେ ମିଳିବ। କିନ୍ତୁ ଯଦି ଅଶୋଧିତ ତୈଳ ଦର 100 ଡଲାର ପାର କଲା, ତାହେଲେ ଭାରତ ସରକାର ସଙ୍ଗେ ସଙ୍ଗେ ପେଟ୍ରୋଲ ଓ ଡିଜେଲ ଦରକୁ ବୃଦ୍ଧି କରିବେ। ଆଉ କେନ୍ଦ୍ର ସରକାରଙ୍କୁ ଦର ବୃଦ୍ଧିର ସଫେଇ ଦେବାକୁ ମଧ୍ୟପ୍ରାଚୀର ବାହାନା ମଧ୍ୟ ମିଳିବ। ମହଙ୍ଗା ମାଡ଼ରେ ଖାଉଟି କେବେଠୁ ଡରି ଡରି ବଞ୍ଚିଛି। ଦର ବଢ଼ିଲେ ନେତା ଓ ମନ୍ତ୍ରୀଙ୍କୁ ତ ବାଧିବନି, ମଧ୍ୟବିତ୍ତ ଓ ଗରିବ ଉପରେ ବେଢ଼ି ଉପରେ କୋରଡ଼ା ମାଡ଼ ହେଲା ଭଳି ସ୍ଥିତି ଉତ୍ପନ୍ନ ହେବ। Bureau report, NTV. ଘର ପାଇଁ ହଟହଟା ହେଉଛନ୍ତି ବୃଦ୍ଧ ଦମ୍ପତି। ଏଭଳି ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଗାଁ ପଞ୍ଚାୟତର ମହିବିଳା ଗ୍ରାମରେ ଥିବା ପ୍ରେମ ଝାଙ୍କାରଙ୍କ କ୍ଷେତ୍ରରେ। ଘର ପାଇଁ ହଟହଟା ହେଉଛନ୍ତି ବୃଦ୍ଧ ଦମ୍ପତି। ସରକାର ସମସ୍ତ ଗରିବ ଓ ନିରୀହ ଲୋକଙ୍କୁ ଆବାସ ଗୃହ ଯୋଗାଇ ଦେବା ପାଇଁ ଢୋଲ ପିଟୁଥିବା ବେଳେ ପ୍ରକୃତ ହିତାଧିକାରୀ ଆବାସ ଗୃହ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଗାଁ ଗ୍ରାମ ପଞ୍ଚାୟତର ମହିବିଳା ଗ୍ରାମରେ ଥିବା ପ୍ରେମ ଝାଙ୍କରଙ୍କର କ୍ଷେତ୍ରରେ। ସୂଚନା ଅନୁଯାୟୀ, ଏହି ଗ୍ରାମରେ କୁଡ଼ିଆଟିଏ କରି ରହୁଥିବା ନିରଞ୍ଜନ ଝାଙ୍କର ଓ ତାଙ୍କର ଧର୍ମପତ୍ନୀ ପ୍ରେମ ଝାଙ୍କର, ସେମାନେ ଅନେକ ବର୍ଷ ହେଲା ଏକ ଝାଟିମାଟି କୁଡ଼ିଆ ଘରେ ଜୀବନଯାପନ କରୁଛନ୍ତି। ତାଙ୍କର ଆୟ ପନ୍ଥା କହିଲେ ଜଙ୍ଗଲକୁ ଯାଇ ସର୍ଗିପତ୍ର ସଂଗ୍ରହ କରି ସେଥିରେ ଖଲି ଦନା ତିଆରି କରି ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ଦମ୍ପତି ଆବାସ ଗୃହ ପାଇଁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅନେକ ବର୍ଷ ହୋଇଗଲାଣି ଗୁହାରି ଜଣାଇ ଆସୁଛନ୍ତି। ହେଲେ ତାଙ୍କର କଥାକୁ କେହି କର୍ଣ୍ଣପାତ କରୁନଥିବା ପ୍ରେମ ଝାଙ୍କର କହୁଛନ୍ତି। ସେ ସରକାରଙ୍କୁ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ଦିଅ, ମୁଁ ମରିଗଲା ପରେ ତୁମେ ଦେଇଥିବା ଘରକୁ ନେଇଯିବ। ଏଥିପ୍ରତି ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ତୁରନ୍ତ ଏକ ଆବାସ ଗୃହ ଯୋଗାଇ ଦେବା ପାଇଁ ବିଭିନ୍ନ ମହଲରେ ଦାବି ହେଉଥିବାର ଜଣାପଡ଼ିଛି।
ବୁଢ଼ାବୁଢ଼ୀ ଅଛୁଁ, ପୁଅ ସିଆଡ଼େ ରହିଲେ, ଆର୍ ଆମେ କେନ୍ତା ହିସାବେ ଚଲ୍ମୁ ଭାଇ? ଆରୁ କିଛି
ଆଜ୍ଞା, ଯେନ୍ତା କରି ଘର ଦୁଆରଟେ ଦିଅ।
ଘର ଦୁଆରଟେ ଦିଅ।
ନହେଲେ ମରିଯିବୁ, ଦୁର୍ବଳିଆ ହେନୁ ଆମେ, ଆର୍ ବନେଇ ପାରମୁ କାଁ?
ଦୁର୍ବଳିଆ ହେଇଗନୁ, 84 ବର୍ଷ ହେଇଗଲା, କାଁ କର୍ମୁ? କାଗଜ ପତ୍ର ସବୁ ଦେଇଥିନି, ସରପଞ୍ଚକେ ଦେଇଛେଁ, ହଁ, ସେ ଏକ୍ଜିକ୍ୟୁଟିଭ୍କେ ଦେଇଛେଁ, ଆର୍ କିଏ କିଛି ନି କହିଲେ।
ତୁମ୍ ପଡ଼ି
କେବେ ତୁମ୍ ପଡ଼ି ଦଉଛନ୍, କେବେ ଦେବାର୍ ନି।
ନିରଞ୍ଜନ ଝାଙ୍କର ଆର୍ ପ୍ରେମ କରି ଇଟା ଏଡ଼େ ଅସୁବିଧାରେ ଅଛନ୍ ବୁଢ଼ା ବୁଢ଼ୀ ଦୁଇଟା। ଆର୍ ତାହାକୁ ଘର ବଖରେ ହଉ, କଲେକ୍ଟର ଠାନୁ ଗଲା ପଲେଇ ଆଇଲେନ, ସରପଞ୍ଚ ଠାନ୍କେ ଗଲା ଯାଇଥିଲେ, ସେ ଘର ବଖରେ ନି ହେବାର୍ ଲାଗି କେଡ଼େ ଅସୁବିଧାରେ ଇଟା ରହୁଛନ୍ତି ମାନେ।
Bureau report, NTV. 16 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଆକାଉଣ୍ଟ ଲଞ୍ଚ କରୁଛି ଇନଷ୍ଟାଗ୍ରାମ। ଦିନକୁ ଘଣ୍ଟାଏରୁ ଅଧିକ ବ୍ୟବହାର କଲେ ଆସିବ ନୋଟିଫିକେସନ୍। ସୋସିଆଲ ମିଡିଆ ଯୁଗରେ ଇନଷ୍ଟାଗ୍ରାମର ଅଗ୍ରଗତି ଦିନକୁ ଦିନ ବଢ଼ି ଚାଲିଛି। ରିଲ୍ସ କ୍ରିଏଟ୍ ସହ ବିଭିନ୍ନ ଫିଚର୍ସ ଏହାର ମୁଖ୍ୟ କାରଣ ହୋଇପାରେ। ରିପୋର୍ଟ ଅନୁସାରେ ପ୍ରତି ମାସରେ ପ୍ରାୟ 200 କୋଟି ଲୋକ ଇନଷ୍ଟାଗ୍ରାମ ବ୍ୟବହାର କରନ୍ତି। ଏହାର ଅର୍ଥ ବିଶ୍ୱ ଜନସଂଖ୍ୟାର 25% ଲୋକ ଇନଷ୍ଟାଗ୍ରାମ ବ୍ୟବହାର କରନ୍ତି। ସବୁଠାରୁ ବଡ଼ କଥା ହେଉଛି, ବ୍ୟବହାରକାରୀଙ୍କ ମଧ୍ୟରେ ସର୍ବାଧିକ କିଶୋର ଏବଂ ଯୁବକ ଅଛନ୍ତି। ବର୍ତ୍ତମାନ ସମୟରେ କିଶୋର ବର୍ଗର ପିଲାମାନଙ୍କର ଇନଷ୍ଟାଗ୍ରାମ ବ୍ୟବହାର ଅଭିଭାବକଙ୍କୁ ଚିନ୍ତାରେ ପକାଉଛି, କାରଣ ଅନେକ ସମୟରେ ପିଲାମାନେ ବିବାଦୀୟ କଣ୍ଟେଣ୍ଟ ଦେଖୁଛନ୍ତି ଏବଂ ସେଥିରୁ ନକାରାତ୍ମକ ଶିକ୍ଷା ଆହରଣ କରୁଛନ୍ତି। ଏହାକୁ ନେଇ ବିଭିନ୍ନ ସମୟରେ ଚିନ୍ତା ପ୍ରକଟ ହେବା ପରେ ଏବେ ଇନଷ୍ଟାଗ୍ରାମ ଟିନେଜର୍ସ ଅର୍ଥାତ୍ କିଶୋର ବର୍ଗର ପିଲାମାନଙ୍କ ପାଇଁ କିଛି କଟକଣା ଆଣିବାକୁ ଯାଉଛି ଇନଷ୍ଟାଗ୍ରାମ। 3 ବର୍ଷ ପରେ ମେଟା କିଶୋରମାନଙ୍କ ପାଇଁ ଏକ ଆକାଉଣ୍ଟ ଲଞ୍ଚ କରିଛି। ଏହି ଆକାଉଣ୍ଟରେ କିଶୋରମାନଙ୍କ ପାଇଁ ସ୍ୱତନ୍ତ୍ର କଟକଣା ରହିବ। କିନ୍ତୁ ବିଶେଷଜ୍ଞମାନେ ବାସ୍ତବରେ କେଉଁ ସବୁ କଟକଣା ଲାଗୁ ହେବ ସେ ନେଇ ସ୍ପଷ୍ଟ ସୂଚନା ଦେଇନାହାନ୍ତି। ତଥାପି କିଛି ଦିଗ ଉପରେ ଇନଷ୍ଟାଗ୍ରାମ ଧ୍ୟାନ ଦେଉଥିବାର କୁହାଯାଇଛି। Bureau report, NTV. ହେଜବୁଲ୍ଲାର ଅନେକ କମାଣ୍ଡରକୁ ହତ୍ୟା କରିବା ପରେ ଇସ୍ରାଏଲ ଏବେ ଲେବନାନରେ ଥିବା ହେଜବୁଲ୍ଲା ଗୁଇନ୍ଦା ମୁଖ୍ୟାଳୟକୁ ଉଡ଼େଇଛି। ଦେଖିବା ଏହାର ବିସ୍ତୃତ ଖବର। ହେଜବୁଲ୍ଲାର ଗୁଇନ୍ଦା ମୁଖ୍ୟାଳୟକୁ ଉଡ଼ାଇଲା ଇସ୍ରାଏଲ। ହେଜବୁଲ୍ଲାର ଅନେକ କମାଣ୍ଡରକୁ ହତ୍ୟା କରିବା ପରେ ଇସ୍ରାଏଲ ଏବେ ଲେବନାନରେ ଥିବା ହେଜବୁଲ୍ଲା ଗୋଇନ୍ଦା ମୁଖ୍ୟାଳୟକୁ ଉଡ଼ାଇଛି। ଦକ୍ଷିଣ ଲେବନାନରେ ଇସ୍ରାଏଲର ସେନା ଏହି ଆକ୍ରମଣରେ ଅତି କମରେ 250 ଲୋକ ପ୍ରାଣ ହରାଇଛନ୍ତି, ଯାହା ଇରାନକୁ ଚିନ୍ତାରେ ପକାଇ ଦେଇଛି। ଇରାନ କହିଛି ଯେ ସେ ଏବେ ପଛକୁ ହଟିବ ନାହିଁ। ଇସ୍ରାଏଲ ସେନା ଶୁକ୍ରବାର ବେରୁତ ସ୍ଥିତ ହେଜବୁଲ୍ଲାର ଗୋଇନ୍ଦା ମୁଖ୍ୟାଳୟକୁ ଟାର୍ଗେଟ କରିଛି। ଫଳରେ ତାହା ଧ୍ୱଂସ ହୋଇଯାଇଥିବା ବେଳେ ଆତଙ୍କବାଦୀ ସଂଗଠନର ଶୀର୍ଷ କମାଣ୍ଡରମାନଙ୍କୁ ଟାର୍ଗେଟ କରିଥିଲେ। ହିଜବୁଲ୍ଲା ଆତଙ୍କବାଦୀମାନେ ଏକ ହସ୍ପିଟାଲକୁ କମାଣ୍ଡ ସେଣ୍ଟର ଭାବେ ବ୍ୟବହାର କରୁଥିଲେ, ତାହା ମଧ୍ୟ ଆକ୍ରମଣରେ ଭାଙ୍ଗିଯାଇଛି। ଇରାନର ସର୍ବୋଚ୍ଚ ନେତା ଅଲି ଖାମେନି କହିଛନ୍ତି ଯେ ଏହି ଆକ୍ରମଣ ତେହେରାନ ଉପରେ କୌଣସି ପ୍ରତିକୂଳ ପ୍ରଭାବ ପକାଇବ ନାହିଁ। ଏବେ ସେ ଯେକୌଣସି ପରିସ୍ଥିତିରେ ପଛଘୁଞ୍ଚା ଦେବେ ନାହିଁ। ଶନିବାର ଇସ୍ରାଏଲ ସେନା ବେରୁତର ଦକ୍ଷିଣାଞ୍ଚଳ ଉପରେ ବଡ଼ ଧରଣର ଆକ୍ରମଣ କରିଛି। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି, ଶନିବାର ସକାଳେ ବେରୁତର ଦକ୍ଷିଣ ଉପକଣ୍ଠରେ ଏକ ବିସ୍ଫୋରଣ ଏବଂ ଧୂଆଁ ଦେଖିବାକୁ ମିଳିଥିଲା। ଏହି ଆକ୍ରମଣ ପୂର୍ବରୁ ଇସ୍ରାଏଲ ସେନା ସ୍ଥାନୀୟ ବାସିନ୍ଦାଙ୍କୁ ତୁରନ୍ତ ଖାଲି କରିବା ପାଇଁ ତିନୋଟି ସତର୍କ ସୂଚନା ଜାରି କରିଥିଲା।
ଶନିବାର ସକାଳେ ହେଜବୁଲ୍ଲା କହିଛି ଯେ ଇସ୍ରାଏଲ ସେନା ଲେବାନନର ଦକ୍ଷିଣ ସହର ଓ ଡାଇସିଓରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଛି, ଯେଉଁଠାରେ ହେଜବୁଲ୍ଲା ସୈନ୍ୟଙ୍କ ସହ ଲଢ଼େଇ ଚାଲିଛି। Bureau report, NTV. ଏଥରକ କଟକରେ ରାବଣ ପୋଡ଼ିରେ ହେବ ନାହିଁ ବାଣ ପ୍ରତିଯୋଗିତା। ଏନେଇ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଦେଖିବା ଏହାର ସ୍ୱତନ୍ତ୍ର ରିପୋର୍ଟ।
ଏଥର କଟକର ରାବଣ ପୋଡ଼ିରେ ହେବ ନାହିଁ ବାଣ ପ୍ରତିଯୋଗିତା। ଏନେଇ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। କେବଳ ପରିବେଶ ଅନୁକୂଳ ପାଇଁ ରଙ୍ଗୀନ ବାଣ ବ୍ୟବହାର କରାଯିବ ବୋଲି ଆଡଭୋକେଟ୍ କମିଟି ପ୍ରସ୍ତାବ ଦେଇଛନ୍ତି। ରାବଣ ପୋଡ଼ି ପାଇଁ ବାଲିଯାତ୍ରା ତଳ ପଡ଼ିଆରେ ସମସ୍ତ ପ୍ରକାର ବ୍ୟବସ୍ଥା 10 ତାରିଖ ଭିତରେ ଯୋଗାଇ ଦେବାକୁ ସିଏମ୍ସି, ଜିଲ୍ଲା ପ୍ରଶାସନକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଭିଡ଼କୁ ଦୃଷ୍ଟିରେ ରଖି ଟ୍ରାଫିକ୍ ପରିଚାଳନା ପାଇଁ ମଧ୍ୟ ଡିସିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। Bureau report, NTV.
ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ବିବାହ ପୂର୍ବରୁ ଆଖି ବୁଜିଲେ ବରଯାତ୍ରୀ। କନ୍ୟା ଘରେ ପହଞ୍ଚିବା ପୂର୍ବରୁ ବାଟରେ ଜଗି ବସିଥିଲା ଯମ। ତେବେ ଚାଲନ୍ତୁ ଦେଖିବା ଏହାର ବିସ୍ତୃତ ଖବର।
ଭାଙ୍ଗିଗଲା ସ୍ୱପ୍ନ, ଅଧା ଅଧାରେ ରହିଗଲା ବାହାଘର। ବିବାହ ପୂର୍ବରୁ ଆଖି ବୁଜିଲେ ବରଯାତ୍ରୀ। କନ୍ୟା ଘରେ ପହଞ୍ଚିବା ପୂର୍ବରୁ ବାଟରେ ଜଗି ବସିଥିଲା ଯମ। 200 ଫୁଟ ତଳକୁ ଖସିଲା ବସ୍। ଫଳରେ 30 ଜଣ ପ୍ରାଣ ହରାଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଉତ୍ତରାଖଣ୍ଡର ପୌଡ଼ି ଜିଲ୍ଲାରେ। ବରଯାତ୍ରୀ ନେଇ ଯାଉଥିବା ଏକ ବସ୍ ଭାରସାମ୍ୟ ହରାଇ ଘାଇକୁ ଖସି ପଡ଼ିଛି। ଏଥିରେ 25ରୁ 30 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ଏଭଳି ଦୁର୍ଘଟଣା ଘଟିଛି। ଖବର ଅନୁଯାୟୀ, ପୌଡ଼ି ଜିଲ୍ଲାରେ ଏକ ବିବାହ ସମାରୋହ ପାଇଁ ଶୁକ୍ରବାର ବରଯାତ୍ରୀଙ୍କୁ ନେଇ ଏକ ବସ୍ ବାହାରିଥିଲା। ଏହି ବସ୍ ହରିଦ୍ୱାର ନିକଟ ଲାଲୱାଙ୍ଗ ଅଞ୍ଚଳରୁ ପୌଡ଼ି ଜିଲ୍ଲାର ବିରନଖାଲ ଗ୍ରାମକୁ ଯାଉଥିଲା। ତେବେ କନ୍ୟା ଘରଠାରୁ ମାତ୍ର 2 କିଲୋମିଟର ଦୂରରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ମୃତ ବ୍ୟକ୍ତିଙ୍କୁ ଚିହ୍ନଟ କରି ସେମାନଙ୍କ ପରିବାର ଲୋକଙ୍କୁ ସୂଚନା ଦେଉଛି। Bureau report, NTV.
ଗତକାଲି ମହାନଦୀରେ ବୁଡ଼ି ଯାଇଥିବା ଜଣେ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। କଟକର ଜଗତପୁର ବାଲିସାହି ନିକଟରେ ଗତକାଲି ଗାଧୋଇବାକୁ ଯାଇ ଦୁଇ ଛାତ୍ର ନିଖୋଜ ହୋଇଯାଇଥିଲେ। ତେବେ ଦେଖିବା ଏ ସମ୍ପର୍କିତ ଖବର।
ଗତକାଲି ମହାନଦୀରେ ବୁଡ଼ି ଯାଇଥିବା ଜଣେ ଛାତ୍ରଙ୍କ ମୃତଦେହ ଉଦ୍ଧାର। କଟକ ଜଗତପୁର ବାଲିସାହି ନିକଟରେ ଗତକାଲି ଗାଧୋଇବାକୁ ଯାଇ ଦୁଇ ଛାତ୍ର ନିଖୋଜ ହୋଇଯାଇଥିଲେ। ସେମାନଙ୍କ ମଧ୍ୟରୁ ଗତକାଲି ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଜି ଆଉ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତକାଲି ଆର୍ଯ୍ୟନ ନାୟକଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଜି ମନୋରଞ୍ଜନ ବେହେରାଙ୍କ ମୃତଦେହ ମିଳିଛି। ଉଭୟ ରାଜକିଶୋର ବିଦ୍ୟାପୀଠରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଗତକାଲି ଆର୍ଯ୍ୟାନ ଓ ମନୋରଞ୍ଜନଙ୍କ ସମେତ ତାଙ୍କ ଶ୍ରେଣୀର 11 ଜଣ ଛାତ୍ର ପରୀକ୍ଷା ପରେ ନଦୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଉଥିବା ବେଳେ ଆର୍ଯ୍ୟନ ଓ ମନୋରଞ୍ଜନ ବୁଡ଼ି ଯାଇଥିଲେ। ଅନ୍ୟ ଛାତ୍ରମାନେ ଏ ସମ୍ପର୍କରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ। ପ୍ରଧାନ ଶିକ୍ଷକ ଘଟଣା ସମ୍ପର୍କରେ ସେମାନଙ୍କ ପରିବାର ଲୋକଙ୍କୁ ଜଣାଇବା ସହ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। Bureau report, NTV.
ଏନକାଉଣ୍ଟରରେ ଟଳିଲେ ଦୁଇ ଆତଙ୍କବାଦୀ। ଜାମ୍ମୁ କାଶ୍ମୀର କୁପୱାଡ଼ା ଜିଲ୍ଲାର ଗୁଗୁଲଧର ଅଞ୍ଚଳରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଛି। ଚାଲନ୍ତୁ ଦେଖିବା ଏହାର ବିସ୍ତୃତ ଖବର।
ଏନକାଉଣ୍ଟରରେ ଟଳିଲେ ଦୁଇ ଆତଙ୍କବାଦୀ। ଜାମ୍ମୁ କାଶ୍ମୀର କୁପୱାଡ଼ ଜିଲ୍ଲାର ଗୁଗଲଧର ଅଞ୍ଚଳରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଛି। ଗତକାଲିଠାରୁ ଗୁଳି ବିନିମୟ ଆଜି ପର୍ଯ୍ୟନ୍ତ ଜାରି ରହିଛି। ଆଜି ଏଥିରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଏନେଇ ଭାରତୀୟ ସେନାର ଚିନାର କର୍ପସ ସୂଚନା ଦେଇଛି।
ଗତକାଲି ଗୁଗଲଧର ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚି ରହିଥିବା ନେଇ ସୁରକ୍ଷା ବାହିନୀ ସୂଚନା ପାଇଥିଲା। ଏହାପରେ ଏହି ଅପରେସନ ଆରମ୍ଭ ହୋଇଥିଲା। ପୁରା ଅଞ୍ଚଳକୁ ଘେରି ରହିଥିଲା ସୁରକ୍ଷା ବାହିନୀ। ଏହାପରେ ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା, ଯେଉଁଥିରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ମୃତ ଆତଙ୍କବାଦୀଙ୍କ ନିକଟରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ମଧ୍ୟ ହୋଇଛି। Bureau report, NTV.
ଆଜି ହରିୟାଣା ନିର୍ବାଚନ। 90 ଆସନରେ ଭାଗ୍ୟ ପରୀକ୍ଷା କରୁଛନ୍ତି 1028 ଜଣ ପ୍ରାର୍ଥୀ। ତେବେ ଦେଖିବା ଏହାର ବିସ୍ତୃତ ଖବର।
ଆଜି ହରିୟାଣା ନିର୍ବାଚନ। 90 ଆସନରେ ଭାଗ୍ୟ ପରୀକ୍ଷା କରୁଛନ୍ତି 1028 ପ୍ରାର୍ଥୀ। ମତ ସାବ୍ୟସ୍ତ କରିବେ 2 କୋଟିରୁ ଅଧିକ ଭୋଟର। ତେବେ ମଇଦାନରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି, ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡା, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଦୁଷ୍ୟନ୍ତ ଚୌଟାଲା, ରେସଲର ଭିନେଶ ଫୋଗଟ ଓ ଭାରତର ସବୁଠାରୁ ଧନୀ ମହିଳା ସାବିତ୍ରୀ ଜିନ୍ଦଲ ପ୍ରମୁଖ। ସମସ୍ତ ଆସନରେ ଏକାକୀ ଲଢୁଛି ବିଜେପି। ଇଣ୍ଡ ମେଣ୍ଟରେ ସାମିଲ କଂଗ୍ରେସ ଓ ସିପିଏମ୍। କଂଗ୍ରେସ 89 ଓ ସିପିଏମ୍ ଗୋଟିଏ ଆସନରେ ଲଢୁଛନ୍ତି। ଜନନାୟକ ଜନତା ପାର୍ଟି ଓ ଆଜାଦ ସମାଜ ପାର୍ଟି ମଧ୍ୟରେ ହୋଇଛି ମେଣ୍ଟ। ନିର୍ବାଚନରେ ଜେଜେପି 66 ଓ ଏଏସପି ଲଢୁଛି 12 ଆସନରେ। ସେହିପରି ଆଇଏନ୍ଏଲ୍ଡି ଓ ବିଏସ୍ପି ମଧ୍ୟରେ ମେଣ୍ଟ ହୋଇଛି। ଆଇଏନ୍ଏଲ୍ଡି 51 ଓ ବିଏସ୍ପି 35 ଆସନରେ ଲଢୁଛନ୍ତି। ଆମ୍ ଆଦମୀ ପାର୍ଟି ଏକାକୀ ଲଢୁଛି 88 ଆସନରେ। ସେହିପରି ଏସ୍ୟୁଆଇ 8, ସିପିଆଇ 2, ଏନ୍ସିପି ଗୋଟିଏରେ ଲଢୁଛନ୍ତି। ସରକାର ଗଠନରେ ଜେଜେପି ହୋଇପାରେ କିଙ୍ଗ ମେକର। 2019ରେ ବିଜେପି ଓ ଜେଜେପି ମିଶି କରିଥିଲେ ସରକାର ଏବଂ ମନୋହର ଲାଲ ଖଟ୍ଟର ହୋଇଥିଲେ ମୁଖ୍ୟମନ୍ତ୍ରୀ। ଜେଜେପିର ଦୁଷ୍ୟନ୍ତ ଚୌଟାଲା ହୋଇଥିଲେ ଉପମୁଖ୍ୟମନ୍ତ୍ରୀ। ତେବେ ବିଜେପି ସହ ବିବାଦରୁ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଦୁଷ୍ୟନ୍ତ। ଗତ ଲୋକସଭା ନିର୍ବାଚନରେ ଭଲ କରିଥିଲା କଂଗ୍ରେସ। 10 ଆସନରୁ ବିଜେପିକୁ 5 ଓ କଂଗ୍ରେସକୁ 5 ଆସନ ମିଳିଥିଲା। 2019ରେ ବିଜେପିକୁ 40, କଂଗ୍ରେସକୁ 31, ଜେଜେପି 10, ଆଇଏନ୍ଏଲ୍ଡି 1 ଆସନ ପାଇଥିଲେ। ତେବେ 2005ରୁ 2014 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ କଂଗ୍ରେସର ଭୂପିନ୍ଦର ସିଂ ହୁଡା। 2014ରୁ ମାର୍ଚ୍ଚ 2024 ଯାଏଁ ମୁଖ୍ୟମନ୍ତ୍ରୀ ଥିଲେ ବିଜେପିର ମନୋହର ଲାଲ ଖଟ୍ଟର। ସେହିପରି 2024 ମାର୍ଚ୍ଚରୁ ବର୍ତ୍ତମାନ ଯାଏଁ ମୁଖ୍ୟମନ୍ତ୍ରୀ ଅଛନ୍ତି ନାୟବ ସିଂ ସୈନି। Bureau report, NTV.
ପୁଣି ଅଡୁଆରେ କଂଗ୍ରେସ ସାଂସଦ ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ତେବେ ଦେଖିବା ଏ ସମ୍ପର୍କିତ ଖବର।
ପୁଣି ଅଡୁଆରେ କଂଗ୍ରେସ ସାଂସଦ ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏକ ଅପରାଧିକ ମାନହାନି ମାମଲାରେ ପୁନେ କୋର୍ଟ ରାହୁଲଙ୍କୁ ହାଜର ହେବାକୁ ସମନ କରିଛନ୍ତି। ତେବେ ସାବରକର ସମ୍ପର୍କରେ ରାହୁଲ ଗାନ୍ଧୀ ଆପତ୍ତିଜନକ ଶବ୍ଦ ବ୍ୟବହାର କରିଥିବା ଅଭିଯୋଗ ହେଇଛି। ଗତବର୍ଷ ରାହୁଲ ବ୍ରିଟେନ ଯାଇଥିବା ବେଳେ ସାବରକର ସମ୍ପର୍କରେ ଅପମାନସୂଚକ ଟିପ୍ପଣୀ କରିଥିଲେ। ଏହା ବିରୋଧରେ ସାବରକର ସମ୍ପର୍କୀୟ ପୁତୁରା ପୁନେର ଗୋଟିଏ କୋର୍ଟରେ ମାନହାନି ମାମଲା କରିଥିଲେ। ଏହାପରେ ଏହାର ଶୁଣାଣି କରି କୋର୍ଟ ଆଜି ରାହୁଲ ଗାନ୍ଧୀଙ୍କୁ ସମନ କରିଛି। ତେବେ ତାଙ୍କୁ ଅକ୍ଟୋବର 23ରେ କୋର୍ଟରେ ହାଜର ହେବାକୁ ସମନରେ କୁହାଯାଇଛି। Bureau report, NTV.
ଘୋଷଣା ହେଲା ଯୁକ୍ତ ଦୁଇ ପରୀକ୍ଷାର ତାରିଖ। ପରୀକ୍ଷା ତାରିଖ ଘୋଷଣା କରିଛନ୍ତି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା।
ଘୋଷଣା ହେଲା ଯୁକ୍ତ ଦୁଇ ପରୀକ୍ଷା ତାରିଖ। ପରୀକ୍ଷା ତାରିଖ ଘୋଷଣା କରିଛନ୍ତି ସିଏଚ୍ଏସ୍ସି ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା। କୁହାଯାଇଛି, ଏଥର ଯୁକ୍ତ ଦୁଇ ପରୀକ୍ଷା ଯଥା ଇଣ୍ଟରନାଲ ଓ ମେନ୍ ପରୀକ୍ଷା ଦୁଇ ଭାଗରେ ବିଭକ୍ତ କରାଯିବ। ଇଣ୍ଟରନାଲ ପରୀକ୍ଷା ଡିସେମ୍ବର 26ରୁ 30 ଯାଏଁ ହେବା ପରେ ଜାନୁଆରୀ 2ରୁ 12 ଭିତରେ ହେବ ପ୍ରାକ୍ଟିକାଲ ପରୀକ୍ଷା। ସେହିପରି ଫେବୃଆରୀ 15ରୁ ମାର୍ଚ୍ଚ 20 ଭିତରେ ମେନ୍ ପରୀକ୍ଷା କରାଯିବ। ସମସ୍ତ ଷ୍ଟ୍ରିମ୍ର ଫଳାଫଳ ପରୀକ୍ଷା ସରିବାର 45 ଦିନ ମଧ୍ୟରେ ପ୍ରକାଶ ପାଇବ। ଏନେଇ ବର୍ତ୍ତମାନ ଫର୍ମ ଫିଲ୍ଅପ୍ ଚାଲିଛି। ଯେଉଁମାନେ କରିନାହାନ୍ତି, ସେମାନେ ଫାଇନ୍ ଡେଟ୍ରେ କରିପାରିବେ। ଯଦି ଛାତ୍ରଛାତ୍ରୀଙ୍କର 75% ଉପସ୍ଥାନ ନଥିବ, ତେବେ ସେମାନଙ୍କୁ ମିଳିବନି admit card. Bureau report, NTV.
Ranji trophy ପାଇଁ ଘୋଷଣା ହେଲା ଓଡ଼ିଶା ଟିମ୍। ଚଳିତ ମାସ 11 ତାରିଖରୁ ରଣଜୀ ଟ୍ରଫି ଅଭିଯାନ ଆରମ୍ଭ କରିବ ଓଡ଼ିଶା।
ରଣଜୀ ଟ୍ରଫି ପାଇଁ ଘୋଷଣା ହେଲା ଓଡ଼ିଶା ଟିମ୍। ଚଳିତ ମାସ 11 ତାରିଖରୁ ରଣଜୀ ଅଭିଯାନ ଆରମ୍ଭ କରିବ ଓଡ଼ିଶା। ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ଘୋଷଣା ହେଲା ଏହି ଟିମ୍। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଓସିଏ ଚୟନ କମିଟି ଅଧ୍ୟକ୍ଷ ଅମିୟ ରାୟ ଓ କୋଚ୍ ସୁରେନ୍ଦ୍ର ଭାବେ।
ବିସିସିଆଇ ଘରୋଇ ସିଜନର ପ୍ରମୁଖ ପ୍ରତିଯୋଗିତା ରଣଜୀ ଟ୍ରଫି 2024-2025 ପାଇଁ ଆଜି ଘୋଷଣା ପାଇଁ 17 ଜଣିଆ ଓଡ଼ିଶା ଦଳ। ଗୋବିନ୍ଦ ପୋଦାରଙ୍କୁ ଅଧିନାୟକ ଭାର ପ୍ରଦାନ କରିଛି ଓସିଏ। ଯଦି ଟିମ୍ ଦେଖିବା, ତେବେ ଏହି ଟିମ୍ରେ ଶାନ୍ତନୁ ମିଶ୍ର, ଅନୁରାଗ ଷଡ଼ଙ୍ଗୀ, ବିପ୍ଳବ ସାମନ୍ତରାୟ, କାର୍ତ୍ତିକ ବିଶ୍ୱାଳ, ସ୍ୱସ୍ତିକ ସାମଲ ଭଳି ଦକ୍ଷ ଖେଳାଳିଙ୍କୁ ଚୟନ କରିଛି ଚୟନ କମିଟି। ସେହିପରି ନୂଆ ମୁହଁ ହିସାବରେ ଅନିଲ ପରିଡ଼ା ଓ ସୁମିତ ଶର୍ମାଙ୍କୁ ଓଡ଼ିଶା ଟିମ୍ରେ ନଜରରେ ଆସିବେ ଏବଂ ଦୁଇ ୱିକେଟ୍ କିପର ବ୍ୟାଟର ଆଶୀର୍ବାଦ ସ୍ୱାଇଁ, ରାଜେଶ ଧୁପର ମଧ୍ୟ ଟିମ୍ରେ ରହିଛନ୍ତି। ସେହିପରି ବୋଲିଂ ଲାଇନ୍ ଅପ୍ରେ ସୂର୍ଯ୍ୟକାନ୍ତ ପ୍ରଧାନ, ସୁନୀଲ ରାଉଳ, ରାଜେଶ ମହାନ୍ତି, ଦେବବ୍ରତ ପ୍ରଧାନ, ତାରିଣୀ ସହ ହର୍ଷିତ ରାଥୋଡ ଟିମ୍ରେ ମଧ୍ୟ ରହିଛନ୍ତି। ରଣଜୀ ସିଜିନରେ ଓଡ଼ିଶା ମୋଟ ସାତଟି ମ୍ୟାଚ୍ ଖେଳିବ ବୋଲି କୁହାଯାଇଛି। ତେବେ ପ୍ରଥମ ମ୍ୟାଚ୍ ତ୍ରିପୁରା ବିପକ୍ଷରେ ଖେଳିବ ଟିମ୍ ଓଡ଼ିଶା। ପରେ ପରେ ଜାମ୍ମୁ କାଶ୍ମୀର, ବରୋଦା, ମୁମ୍ବାଇ, ମହାରାଷ୍ଟ୍ର, ମେଘାଳୟ ଓ ସର୍ଭିସେସକୁ ଭେଟିବ ଓଡ଼ିଶା ଟିମ୍। ଏହି ଟିମ୍ ଗଠନ ପାଇଁ ଓଡ଼ିଶା କ୍ରିକେଟ ଟିମ୍ ଅନେକ କ୍ୟାମ୍ପ ସହ ଅଭ୍ୟାସ ମ୍ୟାଚ୍ ଖେଳିଛି, ଯାହାଦ୍ୱାରା ଏହି ସିଜନରେ ନିଶ୍ଚୟ ଭଲ କରିବ ବୋଲି ଆଶା କରାଯାଉଛି। ବିଗତ ବର୍ଷମାନଙ୍କରେ ରଣଜୀ ଟ୍ରଫିରେ ଓଡ଼ିଶାର ପ୍ରଦର୍ଶନ ନୈରାଶ୍ୟଜନକ ହୋଇଥିଲା, କିନ୍ତୁ ଚଳିତ ବର୍ଷ ରଣଜୀ ଟ୍ରଫିରେ ଓଡ଼ିଶା ସଫଳତା ପାଇବ ବୋଲି ଆଶା ରଖିଛି ଓସିଏ। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।